ଯେଉଁ ଦିନଠାରୁ ଓଡ଼ିଶାରେ ମୋହନ ସରକାରଙ୍କୁ ଗୋଟିଏ ବର୍ଷ ପୂରିଛି, ସେ ଦିନଠୁ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ଦେଖିବାକୁ ମିଳିଛି, ବିଭିନ୍ନ ପ୍ରକାର ପ୍ରତିବାଦ ଦେଖିବାକୁ ମିଳିଛି। ଏ ପ୍ରତିବାଦ କିଏ କରୁଛି? ଯେଉଁମାନେ 3000 ଟଙ୍କା ପାଇବାରେ ବଞ୍ଚିତ ହୋଇଛନ୍ତି, ଯେଉଁଟା ସରକାର ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କୁ 3000 ଟଙ୍କା ମିଳିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ମିଳିପାରିଲା ନାହିଁ। ସରକାର ତାଙ୍କ ପ୍ରତିଶ୍ରୁତିକୁ ପ୍ରତିଶ୍ରୁତିରେ ରଖିଦେଇଛନ୍ତି। ବର୍ତ୍ତମାନ ସେ ସମସ୍ତେ ଅପେକ୍ଷା କରିଥିଲେ ଯେଉଁମାନେ, ସେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇ ବିରାଟ ଧରଣର ଆନ୍ଦୋଳନ ଆଗକୁ କରିବାକୁ ଅଛନ୍ତି ଏବଂ ତା'ର ପ୍ରତିବାଦ କରିବାକୁ ବର୍ତ୍ତମାନ ପଛାଉନାହାନ୍ତି। ତ ବନ୍ଧୁଗଣ, ଏଇଟା ତ ଆମର ସାଧାରଣ ଜନତା ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ଆମର ଅପୋଜିସନ୍ ପାର୍ଟି ଅଛନ୍ତି, ଯେଉଁ ବିରୋଧୀ ପାର୍ଟି ଅଛନ୍ତି, ସମସ୍ତେ ବର୍ତ୍ତମାନ ସରକାରକୁ ଘେରିବାକୁ ଲାଗିଲେଣି ଏବଂ ବିରାଟ ଧରଣର ଆନ୍ଦୋଳନ ଭବିଷ୍ୟତରେ ହେବ ବୋଲି ଚେତାବନୀ ଦେଇସାରିଲେଣି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ କି ଆମର ଯେଉଁ ଅପୋଜିସନ୍ ପାର୍ଟି ଅଛନ୍ତି, ଯେଉଁ ପୂର୍ବତନ ସରକାରଙ୍କର ଦଳର ବିଭିନ୍ନ ନେତାମାନେ ତଥା ଆମର କଂଗ୍ରେସ ଦଳର ନେତାମାନେ ସମସ୍ତେ ମିଶିକି ବର୍ତ୍ତମାନ ସରକାରକୁ ଘେରି ବସିଲେଣି ଏବଂ ଭବିଷ୍ୟତରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ତଥା ସେ ସମସ୍ତଙ୍କୁ ଭତ୍ତା ଦେବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଏବଂ କହୁଛନ୍ତି, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ବର୍ତ୍ତମାନ ମିଛ ସାବ୍ୟସ୍ତ ହେଇଛି। ସରକାର କେବଳ ସମସ୍ତଙ୍କର ଭୋଟ ହାତେଇବା ପାଇଁ ମିଛରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ଭୋଟ ଜିତିଲା ପରେ ସେ ସମସ୍ତଙ୍କର ପ୍ରତିଶ୍ରୁତିକୁ ପୂରଣ କରୁନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଆମର ମୋବାଇଲ ସ୍କ୍ରିନ୍ରେ କି ଯେଉଁ ବିଜୁ ଜନତା ଦଳର ସଦସ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ତାଙ୍କ ହାତରେ ଗୋଟିଏ ନାରାବାଜି ପେପର ଧରିକି ବସିଛନ୍ତି, ଯେଉଁଟାକି 3500 ଟଙ୍କା ଭତ୍ତା ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଦେଲା ବିଜେପି। ତ ଏଇଟା ଖାଲି 3500 ଟଙ୍କା ନୁହେଁ, ଏପଟେ ଦେଖିବେ ଆପଣ, ବର୍ଷ ବିତିଗଲା, 3000 ଟଙ୍କା ଭତ୍ତା କୁଆଡ଼େ ଗଲା? ତ ଏମିତିକି ବୋର୍ଡ଼ ଧରିକି ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇ ବସିଲେଣି ଏବଂ ସମସ୍ତେ ବର୍ତ୍ତମାନ ନିଶ୍ଚିତ କରିସାରିଲେଣି କି ଯେପର୍ଯ୍ୟନ୍ତ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ନ କରିଛନ୍ତି ସରକାର, ସେ ପର୍ଯ୍ୟନ୍ତ ସେମାନେ ଲଢ଼ିବେ ଏବଂ ଯେଉଁ ଗରିବମାନେ ପ୍ରକୃତିରେ ଭତ୍ତା ପାଇବା କଥା, ତାଙ୍କୁ ଭତ୍ତା ପ୍ରଦାନ କରିବା ଯାଏଁ ସେମାନେ ତାଙ୍କ ସାଥିରେ ରହିବ ବୋଲି ସେମାନେ ଚେତାବନୀ ଦେଇସାରିଛନ୍ତି। ଏଇଟା ଗୋଟେ ଦେଖିପାରୁଥିବେ ଆପଣ, ବ୍ରହ୍ମଗିରିରେ ଯେଉଁଠି ଆନ୍ଦୋଳନ ହୋଇଥିଲା, ଯେଉଁଟା ବର୍ଷେ ପୁରିଲା, ସେଦିନ ଏ ଆନ୍ଦୋଳନଟା ହୋଇଥିଲା। ବିଭିନ୍ନ ଆମର ବିଜୁ ଜନତା ଦଳର ବିଭିନ୍ନ ସଦସ୍ୟମାନେ ସେଠାରେ ଏକତ୍ରିତ ହୋଇକି, ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ ପୁରୁଷମାନେ ବି ଅଛନ୍ତି ଏଥିରେ। ତ ଏଠି ଯେଉଁମାନେ ବ୍ୟାନର ଧରିଛନ୍ତି, ସେଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ବର୍ଷେ ପୁରିଲା, ପ୍ରତିଶ୍ରୁତି କୁଆଡ଼େ ଗଲା, 3000 ଓ 3500 ଟଙ୍କା ଭତ୍ତା ଦାବିରେ ଗଣଧାରଣା। ତ ଆଜ୍ଞାମାନେ, ବର୍ତ୍ତମାନ ସମସ୍ତଙ୍କର କ୍ରୋଧ ଜାଗ୍ରତ ହୋଇଛି ବର୍ତ୍ତମାନ ସରକାରଙ୍କ ଉପରେ, ଯେଉଁଟା ଆପଣମାନେ ଜାଣିଥିବେ, 45 ଲକ୍ଷ ଲୋକଙ୍କ ସାଙ୍ଗରେ ଗୋଟେ ଧୋକାବାଜି ହେଇଛି କହିଲେ ଚଳିବନି। ଯେଉଁଟାକି ସରକାର କହିଥିଲେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି ତାଙ୍କର ମ୍ୟାନିଫେଷ୍ଟୋରେ ଯେଉଁଟା ରଖିଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତ ବର୍ତ୍ତମାନ ଗୋଟେ ସମସ୍ତଙ୍କୁ ଗୋଟେ କହିବାର ସରକାରକୁ ଗୋଟେ ଉପଯୁକ୍ତ ସମୟ ଆସିଯାଇଛି। ଆଜି ପର୍ଯ୍ୟନ୍ତ କୌଣସି ବିରୋଧୀ ଦଳ ସେ ପ୍ରତି ଧ୍ୟାନ ଦେଉନଥିଲେ, ଦେଉଥିଲେ ବି ଅନ୍ୟ ପ୍ରତି, ଅନ୍ୟ କୌଣସି ସମସ୍ୟା ପ୍ରତି ସେମାନେ ମୁଦ୍ଦା ଉଠାଉଥିଲେ, କିନ୍ତୁ 3000 ଟଙ୍କା ଭତ୍ତା ଉପରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଦେଉନଥିଲେ। ତ ବର୍ତ୍ତମାନ ସେମାନେ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ଲୋକଙ୍କୁ ଦିଆଯାଉ ବୋଲି ବର୍ତ୍ତମାନ ସେଥି ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ଓଡ଼ିଶାର 45 ଲକ୍ଷ ଲୋକ ବର୍ତ୍ତମାନ ଭତ୍ତା ପାଉଛନ୍ତି, ଯେଉଁଟାକି ଗୋଟେ ବଡ଼ ବଡ଼ ଭୋଟ ବ୍ୟାଙ୍କର ଅଂଶ କହିଲେ ଚଳିବ। 45 ଲକ୍ଷ ଲୋକ ଏବେ ବି 1000 ଟଙ୍କା ପାଉଛନ୍ତି, ଯେଉଁମାନଙ୍କର 3000 ଟଙ୍କା ହେବା କଥା, କିନ୍ତୁ ସେଇଟା ହେଇନାହିଁ। ତ ସେ ସମସ୍ତଙ୍କୁ ନିଜ ତରଫରୁ ଆକୃଷ୍ଟ କରିବା ପାଇଁ, ନିଜର ଭୋଟର କରିବା ପାଇଁ ସମସ୍ତେ ବର୍ତ୍ତମାନ ଲାଗିସାରିଲେଣି। ନିଶ୍ଚିତ କଥା, ସେମାନେ ବିରୋଧ କରିବା କଥା, ଯେଉଁଟାକି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କର ଭତ୍ତା ଏପର୍ଯ୍ୟନ୍ତ ହେଇଯିବା କଥା, ଯେଉଁଟାକି 3000 ଟଙ୍କା ସମସ୍ତେ ପାଇବା କଥା। 3500 ଟଙ୍କା ତ ବହୁତ କମ୍ ଲୋକ ପାଉଛନ୍ତି ବର୍ତ୍ତମାନ, ପାଖାପାଖି 4 ଲକ୍ଷ ଲୋକ ପାଉଛନ୍ତି, କିନ୍ତୁ 45 ଲକ୍ଷ ଲୋକ ଏବେ ବି ବଞ୍ଚିତ ଅଛନ୍ତି ଯେଉଁଟାକି ଭତ୍ତା ପାଇବାର, 3000 ଟଙ୍କା ଭତ୍ତା ପାଇବାର। ତ ତାହାକୁ ନେଇକରି ବର୍ତ୍ତମାନ ଓଡ଼ିଶାରେ ରାଜନୀତି ତେଜିଲାଣି। ଆପଣମାନେ ଦେଖିପାରୁଥିବେ କି ପ୍ରକାର ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ବର୍ତ୍ତମାନ ଆନ୍ଦୋଳନ ହେବାକୁ ଲାଗିଛି। ସବୁ ଜାଗାରେ କେତେ ପରିମାଣର ଲୋକ 3000 3500 ଟଙ୍କା ଭତ୍ତାକୁ ନେଇକରି ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆପଣ ଦେଖିପାରୁଥିବେ କେତେ ବୃଦ୍ଧା ବୃଦ୍ଧି ଅଛନ୍ତି, ଯେଉଁମାନେ ପ୍ରକୃତରେ ତାଙ୍କର ବୟସ ହୋଇସାରିଛି, କିନ୍ତୁ କୌଣସି କାରଣ ଯୋଗୁଁ ତାଙ୍କୁ 3500 ଟଙ୍କା ମିଳୁନି। ତ ବର୍ତ୍ତମାନ ସେମାନେ ଅପେକ୍ଷା କରିଥିଲେ 3000 ଟଙ୍କା ହେବ ବୋଲି, କିନ୍ତୁ ଗୋଟିଏ ବର୍ଷ ବିତିଗଲା, ହେଇପାରିଲେନି। ସେଥିପାଇଁ ସମସ୍ତେ ବର୍ତ୍ତମାନ ଏତେ ଖରାରେ, ଏତେ ଟାଣ ଖରାରେ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ପଛଉନାହାନ୍ତି। ତାଙ୍କର ହାତରେ, ସମସ୍ତଙ୍କର ହାତରେ ଅଛି 3000 ଟଙ୍କା, 3500 ଟଙ୍କାର ବୋର୍ଡ଼। ସରକାର କେମିତି ପୂରଣ କରିବେ? ଗୋଟିଏ ବର୍ଷ ହେଇଗଲା, ଆଜି ଦେବି କାଲି ଦେବି କହିକି ସରକାର ବର୍ତ୍ତମାନ ଗୋଟିଏ ବର୍ଷ ପୁରେଇ ଦେଲେ, କିନ୍ତୁ ଟଙ୍କା ମିଳିଲାନି। ତ ଏତେ ନିରୀହ ଲୋକଙ୍କର ଆଖିରେ ଯେଉଁ ସ୍ୱପ୍ନଟା ଥିଲା, ବର୍ତ୍ତମାନ ସେଇଟା ଧୂଳି ଝିଟିଲା ଭଳି ଲାଗୁଛି। ତ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଇକି, ଯେଉଁମାନେ ସରକାରକୁ ବିଶ୍ୱାସ କରିକି ଭୋଟ ଦେଇଥିଲେ, ନିଜର ବିଶ୍ୱାସକୁ ସରକାରଙ୍କ ଉପରେ ଅଜାଡ଼ି ଦେଇଥିଲେ, ସେ ସମସ୍ତେ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଲେଣି।
ଆଗକୁ ଲାଗୁଛି 3000 ଟଙ୍କା ଗୋଟେ ଓଡ଼ିଶାର ବଡ଼ ମୁଦ୍ଦା ହେଇକି ଉଠିବ, ଯେଉଁଟାକି ବର୍ତ୍ତମାନ ଧୀରେ ଧୀରେ କଂଗ୍ରେସ ପାର୍ଟି ବି ଏଟାକୁ ନେଇକି ନିଜର ସ୍ୱର ଉତ୍ତୋଳନ କଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଆମର ବିଜୁ ଜନତା ଦଳର। ଆପଣ ବର୍ତ୍ତମାନ ଦେଖିବେ କଂଗ୍ରେସ ପାର୍ଟିର ଯେଉଁଟା ମ୍ୟାନିଫେଷ୍ଟୋ ଦେଇଥିଲା, ସେ ସବୁକୁ ପ୍ରତିବାଦ କରିକିରି ସେମାନେ ଗୋଟେ ଚାର୍ଟ ପ୍ରସ୍ତୁତ କରିଛନ୍ତି। ଏଇଟା ଦେଖନ୍ତୁ, ଯେଉଁ ଆମର କଂଗ୍ରେସ ଦଳର ସେମାନେ ଗୋଟେ ଚାର୍ଟ ପ୍ରସ୍ତୁତ କରିସାରିଲେଣି, କେଉଁଟା ସରକାର ପୁରା କରିଛନ୍ତି, କେଉଁଟା ପ୍ରତିଶ୍ରୁତି ଦେଇଥିଲେ ଏବଂ କେଉଁଟା ପୂରଣ କରିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ତ ସେମାନେ ବି ତାଙ୍କର 3000 ଟଙ୍କା ମୁଦ୍ଦାକୁ ବିଶେଷ ଭାବେ ଧ୍ୟାନ ଦେଇ କଥା ଉଠାଉଛନ୍ତି ବର୍ତ୍ତମାନ। ତ ଆଜ୍ଞା ମାନେ, ବର୍ତ୍ତମାନ ବିଭିନ୍ନ ଦଳ ନୁହନ୍ତି କେବଳ, ଏଇଟା ଆମର ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଟା ଆପଣ ଦେଖିପାରୁଥିବେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟରରେ ସବୁ ଜାଗାରେ ବର୍ତ୍ତମାନ 3000 ଟଙ୍କା ଭତ୍ତା ଯେଉଁଟାକି ଭାଇରାଲ ଚାଲିଛି। ଏଇଟା ବି ଦେଖିପାରୁଥିବେ ଗୋଟେ, ଯେଉଁଟାକି ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ସବୁଥିରେ ଆସୁଛି। ତ ବନ୍ଧୁଗଣ, ବିରୋଧୀ ଦଳମାନଙ୍କର ଏମିତି ସପୋର୍ଟ ଗୋଟିଏ ଶକ୍ତି ଦେଉଛି, ଯେଉଁମାନେ 3000 ଟଙ୍କା ଭତ୍ତା ଅପେକ୍ଷାରେ ଅଛନ୍ତି ସେ ସମସ୍ତଙ୍କୁ ଗୋଟିଏ ଶକ୍ତି ଦେଉଛି। ପ୍ରଥମରୁ ତ ଏତେ ଜୋରଦାର କରିନଥିଲେ, କିନ୍ତୁ ଏବେ ସବୁ ଆନ୍ଦୋଳନ ଜୋରଦାର ହେବାକୁ ଲାଗିଛି ଏବଂ ଏମିତି ଗରିବ ଲୋକମାନଙ୍କୁ ସପକ୍ଷରେ ଯିବା କଥା ସମସ୍ତେ। ଯେଉଁମାନେ 3000 ଟଙ୍କା ଭତ୍ତା ପାଇବାକୁ ଅପେକ୍ଷା କରିଛନ୍ତି, ସେ ସମସ୍ତେ ଜାଣିଥିବେ, ସେ ସମସ୍ତେ ସରକାରଙ୍କ ସପୋର୍ଟରେ ହିଁ ଭୋଟ ଦେଇଥିଲେ। କିନ୍ତୁ ସରକାର ସେଇ ଗରିବମାନଙ୍କର ଭତ୍ତାକୁ ପ୍ରଥମେ ବୃଦ୍ଧି କରିବା କଥା ଆଉ ସେମାନଙ୍କର ଭତ୍ତା ବଢ଼େଇଲେ ସେମାନେ ଆର୍ଥିକ ରୂପରେ କିଛି ସଶକ୍ତ ହୋଇପାରିବେ। ବର୍ତ୍ତମାନ ଦରଦାମ ଆପଣ ଜାଣିଛନ୍ତି କିପରି ପରିମାଣରେ ବଢ଼ୁଛି ଏବଂ କେମିତି ରହୁଛନ୍ତି ସେମାନେ 1000 ଟଙ୍କାରେ। 1000 ଟଙ୍କାରେ ଆଜି ଚଲିବା ବହୁତ ମୁସ୍କିଲ। 1000 ଟଙ୍କାରେ ଗୋଟେ କୌଣସି ସାମାନ କିଣିଲେ ଆପଣଙ୍କର ସରିଯାଉଛି। ତ ସେ ସମସ୍ତଙ୍କୁ ଆଖି ଆଗରେ ରଖି ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ, ଆମର ଯେଉଁ ବିଜୁ ଜନତା ଦଳ ଅଛନ୍ତି, ତାଙ୍କର ସପୋର୍ଟ ବର୍ତ୍ତମାନ ମିଳୁଛି ସେମାନଙ୍କୁ। ତ ଆଜ୍ଞା, ଆପଣମାନେ ଭାବୁଥିବେ ଏଇଟା କୌଣସି ପଲିଟିକ୍ସ ଭିଡ଼ିଓ, କୌଣସି ପାର୍ଟିର ସପୋର୍ଟ ଭିଡ଼ିଓ ବନା ହେଉଛି, କିନ୍ତୁ ଏଇଟା ଏମିତି କିଛି ସପୋର୍ଟ ଏଇଟା ଭିଡ଼ିଓଟା ନାହିଁ। କେବଳ ଗରିବମାନଙ୍କର ପାଇଁ ବନା ହେଉଛି ଭିଡ଼ିଓଟା। ଯେଉଁମାନେ 3000 ଟଙ୍କା ଭତ୍ତା ଅପେକ୍ଷା କରିକି ରଖିଛନ୍ତି, ସେମାନଙ୍କ ସପକ୍ଷରେ ଭିଡ଼ିଓଟା ବନା ହେଉଛି। ଆପଣମାନେ ଜାଣିଥିବେ, ଆମେ ପୂର୍ବ 6 ମାସରୁ ଧରିକି ଏ ଭିଡ଼ିଓ ଷ୍ଟାର୍ଟ କରିଛୁ, ଯେଉଁଟାକି ଭତ୍ତାକୁ ନେଇକି ଗୋଟେ କଣ୍ଟେଣ୍ଟ କରିଛୁ ଏବଂ ଆପଣଙ୍କର ହ୍ୱାଟ୍ସଅପ୍, ସରି, ଆପଣଙ୍କର ୟୁଟ୍ୟୁବରେ ଆମେ ପ୍ରତିଦିନ ଅପଲୋଡ଼ କରୁଛୁ। ଆମେ ସମସ୍ତଙ୍କୁ ପ୍ରତିଶ୍ରୁତିବଦ୍ଧ ଥିଲୁ ବି କି ଯେ ପର୍ଯ୍ୟନ୍ତ ସମସ୍ତଙ୍କର 3000 ଟଙ୍କା ଭତ୍ତା ହୋଇନାଯାଇଛି, ସେ ପର୍ଯ୍ୟନ୍ତ ଆମେ ଯାହା ଯାହା ଅସୁବିଧା ହେଉଛି 3000 ଟଙ୍କାକୁ ନେଇକି, ସେସବୁ ୟୁଟ୍ୟୁବରେ ଆମେ ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିବୁ। କିନ୍ତୁ ବର୍ତ୍ତମାନ ସେସବୁର ଆଶା ଧୀରେ ଧୀରେ ମଉଳିବାକୁ ଲାଗିଲାଣି। ତ ଆପଣମାନେ ସମସ୍ତଙ୍କର ସପୋର୍ଟ ଦରକାର ବର୍ତ୍ତମାନ। ଯେମିତି ବିରୋଧୀ ଦଳମାନେ ବି ବର୍ତ୍ତମାନ ସପୋର୍ଟ କରିବାକୁ ପଛଉନାହାନ୍ତି, ଆପଣ ସମସ୍ତେ ବି ସପୋର୍ଟ କରିବା ଦରକାର। ତ ଆଜ୍ଞା ମାନେ, ଆପଣଙ୍କର ମତାମତ କ'ଣ ଅଛି 3000 ଟଙ୍କା ଭତ୍ତା ପ୍ରତିଶ୍ରୁତିକୁ ନେଇକି? ସରକାର କ'ଣ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ କ'ଣ ପାଇଁ ତାହା ପରିପୂରଣ କରୁନାହାନ୍ତି, ସେଇଟା ବର୍ତ୍ତମାନ ସରକାରକୁ ଜବାବ ଦେବାକୁ ପଡ଼ିବ। ଯେତେବେଳେ ପଚରାଯାଉଛି କୌଣସି ମନ୍ତ୍ରୀ ନେତାଙ୍କୁ, ତ ସେମାନେ ଟାଲି ଦେଉଛନ୍ତି, ଆଜି ମିଳିବ, କାଲି ମିଳିବ କହିକି, ଏ ମାସ ମିଳିବ, ସେ ମାସ ମିଳିବ କହିକି। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି, 3000 ଟଙ୍କା ସେ ପ୍ରତିଶ୍ରୁତି ପୂରଣ ହେଇପାରିଲାନି। ତ ଆପଣମାନଙ୍କର ସମସ୍ତଙ୍କର ମତାମତ କ'ଣ ଅଛି? ବର୍ତ୍ତମାନ ଯେଉଁ ପରିବାରର ଧରଣର ଆନ୍ଦୋଳନ ଭବିଷ୍ୟତରେ ହେବାକୁ ଯାଉଛି, ସେସବୁରେ ଆପଣଙ୍କର କ'ଣ ମତାମତ ରହିଛି, ସେସବୁ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ କମେଣ୍ଟ ବକ୍ସରେ ଜଣାଇଲେ ସେସବୁ ସମସ୍ତଙ୍କର ପାଖକୁ ପହଞ୍ଚି ପାରିବ। ଆପଣ ଲାଇକ୍ କରନ୍ତୁ ଭିଡ଼ିଓକୁ। ଭିଡ଼ିଓ ଯଦି ଲାଇକ୍ ହେବ, ତାହେଲେ ହାଇପ୍ ବେଶୀ ବଢ଼ିବ ଏବଂ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜ୍ଞା ମାନେ, ଏମିତି ଭଲ ପାଇବା ଦେଉଥିବେ ବୋଲି ଆମର ଆଶା। ଆମେ ପ୍ରତ୍ୟେକ ଦିନ ଏମିତି ଭତ୍ତାକୁ ଯାହା ଯାହା ଅପଡ଼େଟ୍ ଅଛି, ତାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଥିବୁ, ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରୁଥିବୁ। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।